Everyone, back to my mini vlog. ଦେଖୁଥିବେ, ଆମେ ଏଠି ସମସ୍ତେ ବାହାରି ପଡ଼ିଲୁ। ଆକ୍ଚୁଆଲି ଆଜି ଥିଲା ଆମ ବରାଜୀଙ୍କ ଜନ୍ମଦିନ। ପ୍ରଭୁଙ୍କ ଜନ୍ମଦିନରେ ସେଠି କୀର୍ତ୍ତନ ବି ହୁଏ, ପ୍ରସାଦ ବି ହୁଏ। ବହୁତ ଦୂର ଦୂର ଜାଗାରୁ ଲୋକ ମଧ୍ୟ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ଦର୍ଶନ ସାରି ପ୍ରସାଦ ମଧ୍ୟ ପାଆନ୍ତି। ତାପରେ ଏଠି ଦେଖିପାରୁଥିବେ, ଆମେ ଆସିକି ମନ୍ଦିର ପାଖାପାଖି ହେଇଗଲୁଣୁ। ଏଠି କେତେ ଭଲ ଭାବରେ ଡେକୋରେସନ ମଧ୍ୟ ହେଇଛି। ଦେଖିପାରୁଥିବେ ଏଠି କେତେ ଭିଡ଼, ଆଉ ଭିଡ଼ରେ ବି ଲୋକ ତା ଭିତରେ ଠେଲା ଫେଲା ହେଇ ଠାକୁର ଦର୍ଶନ କରିବାକୁ ଯାଉଛନ୍ତି। ଯାହା ହଉ, ଫାଇନାଲି ଆମେ ଚାଲି ଚାଲି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିର ପାଖରେ ଆସି ଦେଖିଲା ବେଳକୁ ହରିହାଟ ହଉଥିଲା। ଠାକୁରଙ୍କ ଦର୍ଶନ କରିବା ପୂର୍ବରୁ ଚାଲ ଟିକେ କୀର୍ତ୍ତନ ଦେଖିଦେବା। ଦେଖିପାରୁଥିବେ ମାଉସୀମାନେ କେତେ ଭଲ ଭାବରେ ଏଠି କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ଦେଖିସାରି ଆମେ ଠାକୁର ଦର୍ଶନ କଲୁ। ଠାକୁର ଦର୍ଶନ କରିସାରି ଆମେ କିଛି କିଣାକିଣି କରିକି ଘରକୁ ବାହାରି ପଡ଼ିଲୁ, କାହିଁକିନା ରାତି ଆସିକି 10ଟା ପରେ ହେଲାଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ମୋ ମିନି ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।